ସ୍ମାର୍ଟଫୋନ୍ ଆପଣମାନଙ୍କୁ ଛାଡ଼ିବା ପାଇଁ କହିଲେ ଛାଡ଼ିପାରିବେ? ବୋଧହୁଏ ସମସ୍ତେ ନାହିଁ କହିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରିପୋର୍ଟ ମୁତାବକ 2030 ସୁଦ୍ଧା ସ୍ମାର୍ଟଫୋନ୍ ବ୍ୟବହାର ପ୍ରାୟତଃ ଶେଷ ହୋଇଯିବ। ନୋକିଆର ସିଇଓ ପେକା ଲୁଣ୍ଡମାର୍କ ଏହି ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ମତରେ ଆମ ଶରୀରରେ ଏପରି କେତେକ ଡିଭାଇସ୍ ଲଗାଇ ଦିଆଯିବ, ଯାହାକି ଏହି ଅଭାବକୁ ପୂରଣ କରିବ। 6G commercial ବ୍ୟବହାର 2030ରୁ ଆରମ୍ଭ ହୋଇଯିବ। ତେବେ ଶରୀରର କେଉଁ ଅଙ୍ଗରେ କିଭଳି ପ୍ରଡକ୍ଟ ଲଗାଯିବ, ସେ ସମ୍ପର୍କରେ ଅବଶ୍ୟ ସେ ଖୁଲାସା କରିନଥିଲେ। ଏବେକାର ନେଟୱାର୍କ ତୁଳନାରେ ଏହାର ସ୍ପିଡ୍ ବହୁ ଜୋରରେ ହେବ। 2050 ସୁଦ୍ଧା ସ୍ମାର୍ଟଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ମନୁଷ୍ୟର ମସ୍ତିଷ୍କ ସହ ଇଣ୍ଟରନେଟ୍କୁ କନେକ୍ସନ କରିବା ପାଇଁ ଗବେଷଣା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଆପଣ ଯାହାକୁ କଲ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଭାବିଲେ ଏହା ଆପେ ଆପେ ହୋଇଯିବ। ସମ୍ପୃକ୍ତ ବ୍ୟକ୍ତି ଯଦି ଏହାକୁ ଗ୍ରହଣ କରେ, ତାହେଲେ ସାଧାରଣ ଭାବେ ଆମେ ଯେମିତି କଥା ହେଉଛେ ସେଭଳି ହୋଇପାରିବେ। ସମସ୍ତ ଇଲେକ୍ଟ୍ରିକ୍ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଏଭଳି ପ୍ରସ୍ତୁତ କରାଯାଇଥିବ ଯେ ଆପଣ ଯାହା ଭାବିବେ ସେୟା ହେବ। ବ୍ୟୁରୋ ରିପୋର୍ଟ, ମୋ ଖବର।